ଅಯ್ୟୋ ରବିବାବୁ, ଆରଥରକ ଯୋଉ ଗଣେଶ ପୂଜାଟା ହେଲା, ଆଜି ପର୍ଯ୍ୟନ୍ତ ଆମେ 15 ଲକ୍ଷ ଟଙ୍କାର ହିସାବ ଏପର୍ଯ୍ୟନ୍ତ ପାଇନୁ। ତମେ କିଏ କୋଉଠି ମାଲ ପିଇଲା କି କଣ କଲା, ଆମେ ସେଠି ହିସାବଟା କେମିତି ଜାଣିବୁ? ସେ ପଇସା କୋଉ ବାବଦରେ ଖର୍ଚ୍ଚ ହେଲା, କଣ ହେଲା? ତମେ ଖାଲି ବୁଝିଲ ଆମ ଅତିଭକ୍ତି କମିଟିର ଗୋଟେ ମୁଣ୍ଡି ବୋଲି, ଯେହେତୁ ଆମର ଗୋଟେ ଗୁରୁଜନ, ଆମେ ସମସ୍ତେ ତମକୁ ମାନୁଛୁ। ନହେଲେ ଏଠି ମୁଁ ତମର ମା ଭଉଣୀ ଉଡେଇ ସାରନ୍ତାଣି, ମୁଁ ଯୋଉ ଭଳିଆ ପିଲା।
ମୁଁ କହିବି କି?
ତୁ ଗୋଟେ କାଲକା ଛୋକରା, ତୁ ଆସିକି ଆମ ଗୁରୁଜନଙ୍କ ମଝିରେ ଗୋଟେ ପାଟି କଲୁ। ଯାହା ସବୁ ହେଲା ହେଲା, ଆଗକୁ ଆସୁଛି ଆମର ଦୁର୍ଗା ପୂଜାଟା ହେଲା ତ, ସେ ବାବଦକୁ କଣ କେମିତି ଟିକେ କରିବା, ଥଇଥାନ କରିବା, ପୂଜାଟା କେମିତି ହବ ସେ ବିଷୟରେ ଟିକେ ଆଲୋଚନା କରିବା ନା କଣ କହୁଛ?
ଏଥର ପୂଜାଟା ବହୁତ ଭଲ ଭାବରେ ହବ। ବହୁତ ଭଲ ଭାବରେ ପୂଜାଟା କରି ମୁଁ ଦାୟିତ୍ୱ ନେଇଛି, ଭଲ ଭାବରେ ପୂଜାଟା ହବ। ମୂର୍ତ୍ତି ପାଇଁ ଆମର 2 ଲକ୍ଷ ଟଙ୍କା ଅଛି, ଆଉ ତୋରଣ ସାଜସଜ୍ଜା ପାଇଁ 15 ଲକ୍ଷ ଟଙ୍କା ଅଛି। କିନ୍ତୁ ଲୋକମାନେ ଯଦି ଦିଅନ୍ତି ଚାନ୍ଦା, ତାହେଲେ ବହୁତ ଭଲ ଭାବରେ ପୂଜା ହବ।
ମଉସା ହସିଲେ ମାନେ ସବୁ ହବ।
ଏ ରୁହ ହୋ ରବି ବାବୁ, ଏ ଗତ ଥର 30,000 ଦେଇକି ଡ୍ୟାନ୍ସ ଗ୍ରୁପ ମଗେଇଥିଲ, 3000 ଡ୍ୟାନ୍ସ ଦେଖେଇ ପାରିଲାନି, କଥା କହୁଛ। ଆରେ ସିଏ ଗୋଟେ ଝିଅଟେ କଣ ଖୋଲିକି ଟିକେ ଦେଖେଇଦେଲା, ସାରା ଓଡିଶା ସାରା ଆମ ପୂଜା କମିଟିର ନାଁ ବଦନାମ ହେଇଛି।
ଯାହା କହ ବାପି, ମାଲଟା ପୁରା ଖିରି ଭଳିଆ ପୁରା ଚମ୍ପିଆନ ହେଇଥିଲା ହେଲା। 3 ଦିନ ତାକୁ ଦେଖିକି ମୁଁ ଟୋଟାଲ ଶୋଇନି।
ଆରେ ସେ କଥା କହନି, ସାରା ଓଡିଶାରେ ଆଜି ଆମ ପୂଜା କମିଟି ନା ବଦନାମ। ଶଳା ୟୁଟ୍ୟୁବରେ ଯାହାର 5ଟା ସବସ୍କ୍ରାଇବର, ସିଏ ଆମକୁ ଶୋଧୁଛି।
ତୁ ଏଇ କଥା କହୁଛୁ, ମୁଁ ବା ଶଳା ସେଇଟା ଭିଡିଓ ବନେଇକି ଗୋଟେ ଇନଷ୍ଟାଗ୍ରାମ ରେ ଛାଡିଦେଲି, ସେଠି ମାନେ ଅଖାଡୁଆ ସୋଦା ଖାଲି ସେଠି ମତେ ଛାଡିଲେ, ମୁଁ ବାଧ୍ୟ ହେଇକି ତାକୁ ଡିଲେଟ କଲି।
ଆଚ୍ଛା ନନା, ଏଥର ସନି ଲିଓନ କି ଆଣିଆ?
ଆରେ ନା, ସିଏ କଣ ଆସିବ? ତା ଘଇତା ବା ଛାଡିବନି ତାକୁ, ତାର ପୁରୁଣା ରେକର୍ଡ ପୁରା ଖରାପ।
ଏଗୁଡା ସବୁ କିଛି ଚଳିବନି, କଣ ଗୋଟେ ବ୍ୟବସ୍ଥା କରିବ ନା ଆଉ।
ବିବି ବାବୁ ଆସନ୍ତୁ।
ମାନେ?
କଣ ଜାଣିପାରୁନୁ? ଆମ ଗାଁ ପୂଜା କମିଟିର ପ୍ରେସିଡେଣ୍ଟ ବିଶୃଙ୍ଖଳା ବିଶ୍ୱାଳ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଲୋ, କେମିତି ମନ ମାରି ବସିଛୁ? ଏଥର ତ ପୂଜା ମୁଁ ଭଲ ଭାବରେ କରିବି ବୋଲି କଥା ଦେଇଛି। ପୂଜା ଆସିଲେ ତ ମୁଁ ପୁରା କଚେ ପୁଅ ବା। ଗତ ଥର ପୂଜାରେ ମୁଁ 15 ଲକ୍ଷ ଟଙ୍କା ମାରିଦେଇ ଗୋଟେ ଜାଗା କିଣିଦେଇଛି। ଏଥର ଭାବିଛି ସେମିତି ଗୋଟେ ମାରିବି, ପୂଜାଟା ପୂଜା ଭଳିଆ କରିବି। ଜୟ ମା ବଗେଇ ଠାକୁରାଣୀଙ୍କର ଜୟ।